ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଧୀରେ ଧୀରେ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇକି ତାମିଲନାଡ଼ୁ, ଶ୍ରୀଲଙ୍କା ଆଡ଼କୁ ମୁହାଁଇବ, ଯାହାର ପ୍ରଭାବରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ କିଛି କିଛି ଏରିଆମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଯେହେତୁ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତଟି ସାଇକ୍ଲୋନ୍ ବା ବାତ୍ୟାର ପୂର୍ବ ରୂପ, ଏହାର ପ୍ରଭାବରେ ପବନର ବେଗ ମଧ୍ୟ ପାଖାପାଖି 100 କିଲୋମିଟରରୁ ଉର୍ଦ୍ଧ୍ୱରେ ବହିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ ଏଇ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଧୀରେ ଧୀରେ ବର୍ତ୍ତମାନ ବାତ୍ୟା ଆଡ଼କୁ ମୁହାଁଇପାରେ ବା ବାତ୍ୟାର ପୂର୍ବାବସ୍ଥା ଗଭୀର ଅବପାତରେ ରହିପାରେ। ଏହାର ପ୍ରଭାବ ଆମ ଓଡ଼ିଶାରେ କ'ଣ ପଡ଼ିବ, ଯଦି ପଡ଼ିବ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପଡ଼ିବ, ଏ ଗଭୀର ଅବପାତଟି ଆଗକୁ ବାତ୍ୟାରେ କନଭର୍ଟ ହେବ କି ନାହିଁ, ଯଦି ବାତ୍ୟାରେ କନଭର୍ଟ ହେଲା ତାହେଲେ ଲ୍ୟାଣ୍ଡଫଲ୍ କେଉଁଠି କରିବ ବା ସ୍ଥଳଭାଗ କେଉଁଠି ଅତିକ୍ରମ କରିବ, କ'ଣ ପ୍ରଭାବ ଏ ବାତ୍ୟାର ରହିବ, ଅଧିକ ଘନୀଭୂତ ହୋଇକି ତାହା ଏକ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ପରିଣତ ହେବ କି ନାହିଁ, କ'ଣ ଲେଟେଷ୍ଟ ଅପଡେଟ୍ ଅଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବାତ୍ୟାର ରୂପ ନେବ କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇକି ବା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇକି, ତାହା ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେଲା ବା ଅଧିକ ଘନୀଭୂତ ହେଲା। ପୂର୍ବରୁ ଆପଣମାନଙ୍କୁ ମୁଁ କଣ୍ଟିନ୍ୟୁଅସଲି 7-8 ଦିନ ଆଗରୁ କହିଥିଲି କି ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟର ସମ୍ଭାବନା ଅଛି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ କନଭର୍ଟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ବାର ବାର ଯେଉଁ ଟ୍ରପ୍ ଲାଇନ୍ ଗୁଡ଼ିକ ସୃଷ୍ଟି ହେଉଥିଲା, ଏ ଟ୍ରପ୍ ଲାଇନ୍ର ପ୍ରଭାବରେ ମଧ୍ୟ ଯେଉଁ ଘୂର୍ଣ୍ଣିବଳୟଟି ଅଧିକ ଇଣ୍ଟେନ୍ସିଫାଇ ହେବା କଥା, ସେମ୍ ସେ ଦେଖିବା ପାଇଁ ମିଳିଲା। ଅଧିକ ଘନୀଭୂତ ହୋଇକି ତାହା ଏକ ଲଘୁଚାପରେ ପରିଣତ ହେଲା। ଲଘୁଚାପରେ ସୀମିତ ରହିଲା ନାହିଁ, ତାହା ଆହୁରି ଉପର ସ୍ତରକୁ ଯାଇକି ବା ତାହା ଆହୁରି ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତରେ ପରିଣତ ହେଲା। ଅବପାତରେ ପରିଣତ ହେବା ପରେ ପରେ ତାହା ବର୍ତ୍ତମାନ ଆସନ୍ତା କିଛି ସମୟ ମଧ୍ୟରେ ଏକ ଡିପ୍ ଡିପ୍ରେସନ୍ ବା ଏକ ଗଭୀର ଅବପାତ ରୂପ ନେଇକି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗଭୀର ଅବପାତ ମାନେ ବାତ୍ୟାର ପୂର୍ବ ରୂପ। ଏଇ ଯେଉଁ ଗଭୀର ଅବପାତରେ ପରିଣତ ହେଲା ମାତ୍ରେ ଲଘୁଚାପଟି କେତେ ଇଣ୍ଟେନ୍ସିଫାଇ ହେବ, କେତେ ଘନୀଭୂତ ହେବ, କ'ଣ ପ୍ରଭାବ ରହିବ ନା ବର୍ଷାର ଇଣ୍ଟେନ୍ସିଟି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ମାନେ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ଢାଳିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ମାନେ 20 ସେଣ୍ଟିମିଟର ଉର୍ଦ୍ଧ୍ୱ ବର୍ଷା ମଧ୍ୟ ଢାଳିପାରେ। ତା ସହିତ ପବନର ବେଗ ମଧ୍ୟ ପାଖାପାଖି 80ରୁ 90 କିଲୋମିଟର, 95 କିଲୋମିଟର ପର୍ଯ୍ୟନ୍ତ ରହିବ। ଗଷ୍ଟିଂ ୱିଣ୍ଡ ପାଖାପାଖି 100 କିଲୋମିଟର ଉପରକୁ ମଧ୍ୟ ଟପିପାରେ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏଇ ଯେଉଁ ଗଭୀର ଅବପାତ ଉପରେ ଯଦି ଲ୍ୟାଣ୍ଡଫଲ୍ କଲା ଏ ଲଘୁଚାପଟି, ତାହେଲେ ତାହା ବହୁତ କ୍ଷତି କରିପାରେ। କିନ୍ତୁ ଯଦି ଗଭୀର ଅବପାତ ରୂପ ନେଇକି ଆହୁରି ଅଧିକ ସମୟ ବିତେଇଲା ସମୁଦ୍ର ମଧ୍ୟରେ, ତାହେଲେ ପୁଣି ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ସାଇକ୍ଲୋନ୍ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ। ତା ଛଡ଼ା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ଓଡ଼ିଶାରେ ବର୍ତ୍ତମାନ ଟେମ୍ପରେଚର ବୃଦ୍ଧି ପାଉଛି, ଯାହାକି ପ୍ରି ମନସୁନ୍ ସିଜନ୍ ମଧ୍ୟ ଆସିଗଲାଣି। କାଳବୈଶାଖୀ ଜନିତ ବର୍ଷା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା, ଏମିତି ବର୍ଷା ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ରହିବ। କିନ୍ତୁ ଏଇଆ ମଧ୍ୟ ଜାଣିକି ରଖନ୍ତୁ କି ଏଇ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପଟି, ଯାହାକି ଅଲରେଡ଼ି ଅବପାତରେ ପରିଣତ ହୋଇସାରିକି କିଛି ସମୟ ମଧ୍ୟରେ ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍ ରୂପ ନେଇଯିବ। ସବୁଠୁ ବଡ଼ ଆଶ୍ୱସ୍ତିକର ଖବର ଆମ ଓଡ଼ିଶା ପାଇଁ କି ଆମ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ। ସ୍ପେଶିଆଲି ସାଉଥ୍ କୋଷ୍ଟାଲ ଷ୍ଟେଟ୍ସ ମାନଙ୍କରେ ଏହାର ପ୍ରଭାବ ବିଶେଷ ରହିପାରେ। ତାମିଲନାଡ଼ୁ, କେରଳ ପ୍ରଭାବ ଏସବୁ ରାଜ୍ୟମାନଙ୍କରେ ଏହାର ପ୍ରଭାବ ରହିପାରେ। ତା ଛଡ଼ା ବର୍ତ୍ତମାନ ତାର ଯାହା ଡିରେକ୍ସନ୍ ରହିଛି, ଏହା ବର୍ତ୍ତମାନ ଶ୍ରୀଲଙ୍କା ଆଡ଼କୁ ମୁହାଁଇଛି ବା ଶ୍ରୀଲଙ୍କା ଆଡ଼କୁ ଗତି କରୁଛି, ଯାହା କିଛି ଅନୁମାନ କରାଯାଉଛି କି ଶ୍ରୀଲଙ୍କାରେ କୌଣସି ଏକ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବା ଏହା ସ୍ଥଳଭାଗ ଛୁଇଁପାରେ, କିମ୍ବା ଯେତେବେଳେ ଶ୍ରୀଲଙ୍କା ପହଞ୍ଚିବ ତାହା ହାଲକା ଦୁର୍ବଳ ହୋଇଯିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ଆମ ଓଡ଼ିଶା ଉପରେ ଏହାର ପ୍ରଭାବ ବିଶେଷ ନାହିଁ। ଓଡ଼ିଶାରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ, ପାଖାପାଖି 5ରୁ 7 ଦିନ ପର୍ଯ୍ୟନ୍ତ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବା ସହିତ ଆଗକୁ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। କିନ୍ତୁ ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ ଆମ ଓଡ଼ିଶାରେ ବର୍ଷାକୁ ନେଇକି, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଆଗକୁ ବର୍ଷା ପବନର ସମ୍ଭାବନା ରହିବ, ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।